ଛାତିଟା ଖୋଇଦା। ହଁ, ଶୁଣ, ଡାଡ଼ି ଆସିଲେ ଯିବା।
ଆସିଲେ ଯିବା।
ଆସିଲେ ଯିବା ପା। ଆଲେ ମୁଁ ଶୁଣ, ମୋତେ ଟିକେ କୁକୁନ ଦେବୁ? କୁକୁନ, କୁକୁନ। ହାତ ବି ଛୁଆଇଁ ଦେଉନି। ଡାଡ଼ି କୁକୁନ ଦେବ।
ଆସିଲେ ଯିବା, ଆସିଲେ ଯିବା। ମାସେ ଅଧଘଣ୍ଟା ଭିତରେ ଅଛି। ଯା। ହଁ ହଉ, ଯା। ଆଚ୍ଛା, ଆସିବ, ଅଧଘଣ୍ଟା ଭିତରେ ଆସିବ ପା। ଯା। ନାଇଁ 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 ନାଇଁ, ଆ ଭାଇ। କାଖ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମୃତି, ଆପଣ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି କି ବାର? ଆଜି ବୁଧବାର। ବୁଧବାର ଟିକେ ଏମିତି କଟୁଛି ଜାଣିବା ପାଇଁ ତ ମାମା, don't cry. ଜାଣିବା ପାଇଁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସମସ୍ତଙ୍କୁ ମୋର ଅନୁରୋଧ କି ମୋ ଭିଡ଼ିଓ ଟିକେ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଜି ଶୁକ୍ରବାର, ତ ଶୁକ୍ରବାର ସକାଳୁ ଅଲରେଡ଼ି ମୋର ପୂଜାପୂଜି ସବୁ ସରିଗଲାଣି। ଇଏ ବି ଅଫିସ୍ ପଳେଇଲେଣି। ମୋ ମହାରାଣୀ ଏବେ ଶୋଇକି ଉଠିଲେ, ଏପର୍ଯ୍ୟନ୍ତ ଅଳସ ଭାଙ୍ଗିବା ବି ତାଙ୍କର ସରିନି। ମାମା, ଟିକେ ହାଇ କରିଦେଲ। ଏତେ ଗୁଡ଼୍ ମର୍ଣ୍ଣିଂ କହିଦେଲ। ଗୁଡ଼୍, ହଁ, ହାଇ, ଗୁଡ଼୍ ମର୍ଣ୍ଣିଂ ଟିକେ କହିଦେଲ। Good morning. ମୋ ମହାରାଣୀ ଏବେ ଉଠିଲେ, ଜଷ୍ଟ ଉଠିକି ମାମା, ମୁଁ କହିଲି ଓ ନା ପଟି। ବାସ୍, ତାର ସବୁ ନିତ୍ୟକର୍ମ ସରିଗଲା। ଏବେ ସେଠୁ ଯାଇକି ଅଳସ ଭାଙ୍ଗିଲେଣି ମୋ ମହାରାଣୀ। ତ ଆଜି ତ ବୁଧବାର, ବୁଧବାର ସ୍ପେଶାଲ୍ କ'ଣ ଅଛି, ଆଜି କ'ଣ କରୁଛି ଦିନମାନ ଭିତରେ ଜାଣିବା ପାଇଁ ସମସ୍ତଙ୍କର ମୋର ଅନୁରୋଧ ରହିଛି। ତେବେ ଚାଲନ୍ତୁ, ଏବେ ମୁଁ କ'ଣ କରିବି ଆପଣଙ୍କୁ ଦେଖିଦେଉଛି। କ'ଣ କରିବି, କିଛି ତ ସେମିତି ବି କାମ ନାହିଁ। ଝିଅକୁ ଟିକେ ଖୁଆଇଦେବି, କାହିଁକିନା ସେ ତ ଏବେ ଖାଇବନି। ତା ସହିତ ଅଧଘଣ୍ଟା ଖଣ୍ଡେ ଖେଳିବାକୁ ପଡ଼ିବ। ଖେଳିଲା ପରେ ତାକୁ ଟିକେ ଖୁଆଇଦେବି। ତାପରେ ଡାଡ଼ି ଆସିବେ। ଆଜି କ'ଣ ନେଇକି ଆସୁଛନ୍ତି କ'ଣ ନାହିଁ ମୁଁ ବି ଜାଣିନି, ଆସିଲା ପରେ ହିଁ ଜଣାପଡ଼ିବ। ଏବେ ମୁଁ ଚାଲିଲି ଝିଅକୁ ଟିକେ ଖେଳେଇବାକୁ, ଖେଳେଇକି ଖୁଆଇଦେବି। ପିଲାଟା କ'ଣ ହେଉଛି, ମାନେ ଆ ଦେହରେ ଗୋଟେ ଜରିଟା ଗୁଡ଼ା ହେଇଥିଲା, ସେ ତାକୁ ମାନେ ବାହାର କରିଦେଉଛି ବୋଲି ଦେଖିଲା ବେଳକୁ ମାନେ ଖଟ ଉପରେ 5 ମିନିଟ୍ ଛାଡ଼ିଦେଇ ତା ପାଇଁ ପାଣି ଆଣିବାକୁ ଗଲି ଯେ ପିଇବା ପାଇଁକି, ତାକୁ ଜରିକି କାଢ଼ିକି ଜରିକି ତଳକୁ ପଡ଼ିଛି, ତା ବଟମ୍ ଗୋଟେ ଉପାଡ଼ି ଦେଇଛି। ଦେଖି ବଟମ୍, ଦେଖି ବଟମ୍ ଦେଖି। ଭଗବାନ, ତ ଡାଡ଼ି ଆଇଲେ ଏଇନା କ'ଣ କରିବେ? ସେଇ ଜରିକି କେଉଁଠି ଫୋପାଡ଼ିଲା? ତ ଡାଡ଼ି ଆଇଲେ ହିନାଙ୍କ ମୋ ଉପରେ ହବ ସଦା, ଆଉ କ'ଣ। ଦେଖୁନା ରାଗ, ଆହୁରି ଆହୁରି କେତେ ରାଗ। ନିଜେ ନିଜେ ଏସି ଲଗେଇକି ତୋତେ ସକାଳୁ ଶୀତ କଲାଣି, ଖରା ଗରମ ହେଲାଣି। କ'ଣ କରୁଛୁ? ଭିଡ଼ିଓ କରିଦେଉଛୁ ବୋଲେ କେମିତି ହେଉଛି ଦେ। କ'ଣ ପାଟିରେ କ'ଣ ପୁରେଇଛୁ ଦେ। ଡାଡ଼ିଙ୍କ ଇୟର ବଡ଼କୁ ପାଟିରେ ପୁରେଇଛି। ସବୁ ଇୟର ବଡ଼ର ନେଇଯାଉଛି ନା ରବର କାଢ଼ିକି? ହଁ, ତ ବାବାଙ୍କର ମୁଁ ତ ଜାଣିଛି ନା। ଦେ, ଦବୁନି? ହେ ଦେଖ, ଡାଡ଼ି ଆସିଗଲେଣି। ଆଚ୍ଛା, ଏଇଟାକୁ ଦେଲା, ତା ରବରକୁ କାଢ଼ିକି ନେଇକି ପଳେଇଲା। ଆଁ କଲୁ, ଦେଖିଆ ଦେଖିଆ ଟିକେ। ଏପଟେ ଏପଟେ ଦେଖୁନୁ, ଡାଡ଼ି ଦେଖିବେ। ସବୁ ଟିକେ ଗଳି ପଡ଼ିଲା ବୋଲି ପାଟିରେ ନେଇ ପଳେଇଲୁ। ଦେଖି କେମିତିଆ ଦେଖା ଟିକେ। ହେଇଆ ନାନୀ, ହାଇ କରିଦେଲ ଟିକେ ସମସ୍ତଙ୍କୁ। ଆ ଆ ଦେଖେଇଦେଲୁ, ଆ ଦେଖେଇଦେଲୁ। କେଉଁଠି ଖାଇଛୁ? ଦେଖିବୁନି ନଟି। ଇଏ ଏବେ ଆସିସାରିଲେଣି। ଆସିଲା ବେଳେ ମାଛ ନେଇକି ଆସିଲେ। ଇଏ ଖାଇଦେଇକି ପୁଣି ଅଫିସ୍ ଯିବେ, ସେଥିଲାଗି ଅଲରେଡ଼ି ମାଛ ଧୋଇକି ମାନେ ଲୁଣ ହଳଦୀ ଗୋଳେଇ ଦେଇଛି। ଏପଟେ କିଛି ମାଛ ଭାଜିବା ପାଇଁ ପକାଇ ଦେଇଛି। ଆଉ ସେ ମାଛରେ ବହୁତ ସାରା ବିହନ ବାହାରିଥିଲା। ବିହନ ପାଇଁକି ମୁଁ ଟିକେ ଲଙ୍କା ଆଉ ରସୁଣ ଛେଚି ଦେଇଛି, ଯେଉଁଟାକି ମୁଁ ଭାଜିବି। ଭାଜିଲେ ତ ଆପଣ ଜାଣିଥିବେ, ବିହନ ଲଙ୍କା ଆଉ ରସୁଣ ଟିକେ ଦେଇ, ଲଙ୍କା ଆଉ ରସୁଣ ଦେଇ ଭାଜିଲେ କେତେ ଟେଷ୍ଟ ଲାଗେ। ସେ ଖାଇକି ଯିବେ ବୋଲି ତରତର ହେଲେଣି, ସେଥିଲାଗି ଆଗେ ମୁଁ ମାଛ ଅଳ୍ପ ଗୋଟେ ଇଏ ବସେଇଦେଲି। ଏବେ ଖାଇକି ପଳେଇଲେ, ଅଫିସ୍ ପଳେଇଲେ, ତାଙ୍କର କିଛି କାମ ଅଛି। ତ ମୁଁ ଏପଟେ ଭାତ ବସେଇ ଦେଇଛି। ଭାତ ସେପଟେ ତାଙ୍କର ତ ପ୍ରିୟ କଞ୍ଚା ମାଛ। କଞ୍ଚା ମାଛ ପାଇଁକି କଞ୍ଚା ମାଛ ମାତ୍ର ଦୁଇ ପିସ୍ ହିଁ କରିବି କେବଳ ତାଙ୍କରି ପାଇଁ, କାହିଁକିନା ମୋର ଟିକେ ସୋରିଷ ମସଲା ବାଲା ମାଛ ନହେଲେ ମୋତେ ଭଲ ଲାଗିବନି। ସୋରିଷ ମସଲା ଆମ୍ବୁଲ ଦେଇକି ଯଦି ମାଛ ନ ଖାଇବ, ତାହେଲେ ମୋତେ ଟିକେ ଭଲ ଲାଗେନି। ମୋ ଝିଅ କେତେ ମାନେ ବଦମାସ ହେଉଛି, ପୁରା ନଟଙ୍ଗୀ।
ସେ ଯାଉଛି ଏବେ ବସେଇ ଦେଇକି ମୁଁ ପଳେଇବି। ଏବେ ତାକୁ ଶୁଆଇ ଦେଇ ଆସିବି। ତାକୁ ଶୁଆଇ ଦେଲା ପରେ ଯାଇକି ଯାହା କରିବି, ନହେଲେ ଆଉ କିଛି କରିବି ହେବନି। ସେ ଯେମିତି ହେଉଛି ପୁରା। ଏବେ ମୋର ପ୍ରାୟ ମସଲା କଷି କଷି ହେଇଗଲାଣି। ଟମାଟର ଟିକେ ଦେଇକି ମାଛ ବେସର ବି ରେଡ଼ି। ଇଏ ତ ରେଡ଼ି। ଯାଉଛି ଖାଇବା ବାଢ଼ିବି ଏବେ। ପଳା।
କ'ଣ?
ସେତିକି କାକୁଦା। ଆ ଶୁଣ, ଡାଡ଼ି ଆସିଲେ ଯିବା।
ଆସିଲେ ଯିବା।
ଆସିଲେ ଯିବା। ଆ ମୁଁ ଶୁଣ, ଆ ମୋତେ ଟିକେ କୁକୁନ ଦେବୁ? କୁକୁନ, କୁକୁନ। ହାତ ବି ଛୁଆଇଁ ଦେଉନି ତ। ଡାଡ଼ି କୁକୁନ ଦେବ।
ଆସିଲେ ଯିବା, ଆସିଲେ ଯିବା। ମାସେ ଅଧଘଣ୍ଟା ଭିତରେ ଆଉଛି। ଯା। ହଁ, ହଉ ଯା। ଆଚ୍ଛା, ଆସିବ, ଅଧଘଣ୍ଟା ଭିତରେ ଆସିବ ଯା। ନାଇଁ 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 ନାଇଁ, ଆହେ। କାଖ ସାଙ୍ଗେ ଆସିବ। ଆସିବି, ଆସି ନେବି, ଆସିକି ନେବି, ଆସିକି ନେଉଛି, ଆସିକି ନେଉଛି। ହଁ ହଁ, ଯେ ଦୁମଚେ ଆସିକି ଆସିଲେ ବୁଲିବାକୁ ନେ ନେ। ହେ ହେ, ଆସି ଆସିଲେ।
ଡାଡ଼ି ଆସିବେ। ଖିଆପିଆ ସରିଲା ପରେ ଆମେ ଟିକେ ମାନେ ଗଡ଼ପଡ଼ ହେଉଥିଲୁ ଏମିତି। ତାପରେ ଡାଡ଼ି ବି ଯାଇଥିଲେ, ଅଫିସ୍ ଯାଇଥିଲେ। ଅଫିସରେ କିଛି କାମ ଥିଲା, ମାନେ ଅଫିସ୍ ନାହିଁ, ଜେଇ ଅଫିସକୁ ଯାଇଥିଲେ। ହଁ, କିଛି କାମ ଥିଲା, ଯାଇଥିଲେ। ତ ଆସିଲା ପରେ ଏବେ ଟିକେ ବାହାରିଲୁ ମାର୍କେଟ ଯିବୁ। ଝିଅ ତ ପୁରା ବ୍ୟସ୍ତ ହୋଇଯାଉଛି ଦିନେ ମାର୍କେଟ ନଗଲେ, ବିଶେଷ କରି ତାରି ପାଇଁ ଖାଲି ଯିବା କଥା। ତ କିନ୍ତୁ ଝିଅ ବ୍ୟସ୍ତ ଯିବା ପାଇଁ, କିନ୍ତୁ ତା ଡାଡ଼ିଙ୍କର ମା କେଡ଼େ ଜୋର ପଡ଼ିଲୁ। ଏବେ ଗପ ସରିଲା, ଯିବା। ଡ୍ରେସ୍ କ'ଣ ଢିଲା ହେଉଛି ନା କ'ଣ? ଢିଲା ହେଉଛି ନା କ'ଣ? ମାମା, ଟାଟା କରିଦେଲୁ, ଟାଟା କରିଦେଲୁ, ବାଏ ବାଏ କରିଦେଲୁ। ସେ ପୁରା ଯିବାକୁ ପୁରା ବ୍ୟସ୍ତ ହେଇଗଲାଣି, ବାଏ ବାଏ କ'ଣ କରିବ? ଆମେ ମାର୍କେଟରୁ ଆସି ପହଞ୍ଚିଲୁଣି, ବହୁତ ସମୟ ହେଲାଣି ପହଞ୍ଚିଲୁଣି। ଆସିଲା ବେଳକୁ ଲାଇନ୍, ଆସିଲା ବେଳକୁ ନାହିଁ, ଆସିଲୁ ତ ଲେଟ୍ ହେଇଯାଇଥିଲା, 8:30 ପାଖାପାଖି ହେଇଥିଲା। ତ ଇଏ କହିଲେ କି ଏତେବେଳେ କେତେ ଖାଇବ ଯଦି, ପୁଣି କେତେବେଳେ ଖାଇବ? ତ ସେଇଲାଗି ଅଳ୍ପ ଦୁଇଟା ବାଦାମ ସିଝା ଖାଇକି ବସିଥିଲୁ। ମାନେ ଲାଇନ୍ ପଳେଇ ଯାଇଥିଲା, ତ ସେଥିପାଇଁକି ବସିଥିଲୁ, ଆଉ କିଛି କରି ବି ନଥିଲି। ମୋ ଝିଅ ପୁରା ଯେଉଁ ଖୋଇ ଦେଉଥିଲି, ଲାଇନ୍ ଆସିଲା ପରେ, ଆସିଲା ତ ସାଙ୍ଗେ ସାଙ୍ଗେ ଖୋଇ ଦେଉଥିଲି, କିନ୍ତୁ ବାନ୍ତି କରିକି ପୁରା ନଙ୍ଗୁ ହେଇକି ବସିଛି। ବାନ୍ତି କରିବାରେ ମାଷ୍ଟର, ଆକୁ ଆୱାର୍ଡ଼ ମିଳିବ ଏବେ। ଆୱାର୍ଡ଼ ମିଳିବ। ଖାଇବା ଯେତିକି ନାହିଁ, ବାନ୍ତିଟା ଦୁଇ ଡବଲ କେଉଁଠୁ ଆସୁଛି କେଜାଣି, ସେ କଥା ସିଏ ଜାଣିଥିବ। ତ ଏମିତିରେ ଆଜି ଦିନଟି ମୋର ବହୁତ ଭଲରେ କଟିଛି। ଆପଣଙ୍କ ଦିନ କେମିତି କଟିଛି, ପ୍ଲିଜ୍ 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 ମୋତେ କମେଣ୍ଟରେ ଜଣାଇବେ। ଓ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଓ ମୋ ଭିଡ଼ିଓଟିକି ଲାଇକ୍ ବି କରନ୍ତୁ। ତ ଏବେ ମୁଁ ଚାଲିଲି। ମୋ ଝିଅ ତ ବାନ୍ତି କରିକି ସବୁ ଯାକ ସରେଇଦେଲା। ତାକୁ ଏବେ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଶୁଆଇ ଦେବାକୁ ପଡ଼ିବ, କାରଣ ହେଇଗଲାଣି 10:30 ହେଇଗଲାଣି। ତାପରେ ଆମର ବି ଖାଇବାର ଅଛି, ତ ଖାଇବା ବି କିଛି ବନେଇବାର ଅଛି। ତ ସେଥିଲାଗି ଏବେ ମୁଁ ଚାଲିଲି। ବାଏ ବାଏ, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।